ଦେଖନ୍ତୁ, ଇଏ ଶିକ୍ଷକମାନଙ୍କ ଭିତରେ ଗୋଟିଏ ସ୍ଥାନରେ ଶିକ୍ଷକମାନେ ବେଶୀ ଦିନ ରହିବେ ନାହିଁ ଏବଂ କିଛି କିଛି ଜାଗାରେ ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷକମାନଙ୍କର ସମୟ ସମୟରେ ବି ଟ୍ରାନ୍ସଫର୍ ହୁଏ। ଆଜି ଅନେକ ଜାଗାରେ ଯେମିତି ଆମେ ଯଦି ଦେଖିବା ଯେ ରେସନାଲାଇଜେସନ୍, ଅନେକ ଜାଗାରେ ଶିକ୍ଷକ ରୁହନ୍ତି ନାହିଁ, ତ ଛାତ୍ର ଏବଂ ଶିକ୍ଷକର ଯେଉଁ ଅନୁପାତ ରହିବା କଥା, ସେ ଅନୁପାତକୁ ଦୃଷ୍ଟିରେ ରଖି ସମୟ ସମୟରେ ବି ଟ୍ରାନ୍ସଫର୍ କାର୍ଯ୍ୟକ୍ରମ ହୁଏ। ତେଣୁ ଆମେ ନିଶ୍ଚୟ ଶିକ୍ଷାକୁ ଗୁରୁତ୍ୱ ଦେଇକି ଟ୍ରାନ୍ସଫର୍ ଟ୍ରାନ୍ସପେରେନ୍ସି ମାଧ୍ୟମରେ କେମିତି ହେବ ତାର କରାଯାଉଛି। ନିଶ୍ଚୟ କୋର୍ଟ କ'ଣ କହିଛନ୍ତି, ରାଜନୈତିକ ଏଠିରେ ହସ୍ତକ୍ଷେପ ଯେଉଁ କଥା, ରାଜନୈତିକ ହସ୍ତକ୍ଷେପ କେବଳ ନୁହଁ, ଏଠି ପାଠପଢ଼ାରେ କେମିତି ଗୋଟେ ଉନ୍ନତି ଆସିପାରିବ, କେମିତି ରେସନାଲାଇଜେସନ୍ ହେବ, ସବୁ ଜାଗାରେ ଶିକ୍ଷକ କେମିତି ରହିବେ, ଇଏ ତ ନିରନ୍ତର ପ୍ରକ୍ରିୟା ବି ଏଠା ରୁହେ। ତେଣୁ ଆମେ ନିଶ୍ଚୟ କୋର୍ଟ କ'ଣ ଆଦେଶ କରିଛି, ଆମେ ତାକୁ ଦେଖିବା, ତର୍ଜମା କରିବା, ସେଇ ଅନୁସାରେ ଟ୍ରାନ୍ସଫରରେ କେମିତି ସ୍ୱଚ୍ଛତା ଆସିବ, ଆମେ ତାକୁ ଧରିକିନା ଶିକ୍ଷାରେ ପରିବର୍ତ୍ତନ ପାଇଁ ଆମେ ନିଶ୍ଚୟ କାମ କରିବୁ।